ଆସି ହଉନି ରେ, କଣ କରିବା କହ, ବେଶୀ ବିଜାର ଲାଗୁଛି ରେ ଆଉ।
ଆମ ପିଲା ସବୁ କୁଆଡ଼େ ଯାଇଛନ୍ତି? ଦେଖା ଦର୍ଶନ ନାହିଁ, ଜଣେ ଜଣେ ବୁଲୁଛୁ।
ଦେଖା ନାହିଁ, କଣ କରିବା?
କଣ ସିରିୟସ୍ କଥା ହଉଛ?
ଆରେ ବନ୍ଦା ଆସ।
ହଁ।
କୁଆଡ଼େ ରେ?
ଆସିଲେ ରେ, କଣ ସିରିୟସ୍ କଥା ହଉଛ ତମର ସବୁ?
ଆଇନ କାମ ଫାମ ଟିକେ ନାହିଁ, କଥା ହଉଥିଲି, ବିଜାର ଲାଗୁଛି।
ଆରେ ଇଏ ପରା କହୁଛି ପେଟ ଗୋଟେ ବାହାରି ପଡ଼ିଲାନି।
ହଁ।
କହୁଛି ମଣିଆ ଯିବା।
40 ଟଙ୍କା ଲେଖା ଜଳିଆ ଖାଇ ଦଉଛ, ତାହେଲେ ମର୍ଣ୍ଣିଂ ଯିବା।
ହେ ଛାଡ଼ ମ, ଯିବା ତ ଗଲେ କାଲି ମର୍ଣ୍ଣିଂ ୱାକ୍ ଆଉ।
ଏ ଯିବାରେ ଯିବା, ମଣିଆ ଯିବାରେ।
କିନ୍ତୁ ତମେ ମତେ ଫୋନ କରିବ, ମୁଁ ନହେଲେ ଉଠି ପାରିନି।
ହଁ, ଯେ ଆମେ ଗୁଡୁ ପାଖକୁ ଫୋନ କରିବା।
ଆବେ ଗୁଡୁକୁ ଫୋନ କରେ, ଗୁଡୁକୁ ଫୋନ କରେ।
ଫୋନ କରିବା।
ଲୋକାଲ ଟୋକା।
ହଁ, ଲୋକାଲ ଟୋକା ଗୁଡୁ।
କର, କଲ୍ କର।
ହ୍ୟାଲୋ, ଆରେ ଗୁଡୁ, କୋଉଠି ଅଛ?
ହ୍ୟାଲୋ, ଏଇଠି ମାର୍କେଟ ଜାଗା ଅଛି।
ଆରେ ଟିକେ ଆମର ପେଟ୍ରୋଲ ଟାଙ୍କି ଟିକେ ପାଖକୁ ଆସ, ତମ ପାଖରେ କାମ ଅଛି।
ଅଛ କି ସବୁ? ହଁ, ପହଞ୍ଚୁଛି, ବାହାରିଲି।
ହଉ, ମୁଁ ରଖୁଛି, ଆସ।
ଆଉ ଦେଖି, ଆରେ ଗୁଡୁ ଆସୁଛି କହିଲା
ହଁ, ଗୁଡୁ।
ଆସିବି କଥା କନଫର୍ମ?
ହଁ।
ତାର ଗ୍ୟାରେଣ୍ଟି ନାହିଁ?
ତାର ଗ୍ୟାରେଣ୍ଟି ନେଇକି ଆସିବ ସେ।
ହଉ, ଆସ।
ହଉ। ଆରେ ଗୁଡୁ ଆଇଲା, ଗୁଡୁ ଆଇଲା। ଆରେ ଭଲ କି ରେ?
ହଁ, ଭଲ।
କୁଆଡ଼େ ତ ଦେଖା ଦର୍ଶନ ନାହିଁ।
ଏ ଟିକେ ସୁରାଟ ଯାଇଥିଲି ଆଉ।
ଏ କହିଦେ।
କଥା କହିଦେଇ ତ?
କହିଦେ, କହିଦେ, କହିଦେ।
କାଲି ମନେ ଅଛି ଭାବୁଛୁ ଟିକେ।
ଏଇଟା ଗୋଟେ ଯିବା ପକ୍କା।
ସତରେ ତ?
ହଁ, 3ଟା ରାତିରେ ଯିବା।
ନାଇଁ ନାଇଁ।
5ଟାରେ ଯିବା।
ହଁ, ହଉ, ଯିବା।
ପକ୍କା ତ?
ସାଙ୍ଗରେ କଥା କହିଲେ।
ଡହରା କଥା କହିବୁନୁ, ସବୁବେଳେ ତ ଡହରା କଥା।
ନାଇଁ, ପକ୍କା ତ?
ହଁ, ପକ୍କା।
ହଉ, ଦେଖିବା।
ପକ୍କା।
ହଁ, ହଉ।
ହଁ ତ, ହଁ।
ହଁ, ହଉ।
ଯଦି ନା ଆସ।
ଆସିବି ତ ଆଉ।
ସତରେ ନା?
ଠିକ ଅଛି, ସମୟ କହିଛି ହେଲା।
କାଲି ଯିବା ତାହେଲେ, ହେଲା। ହଁ, ହଉ।
ଫୋନଟା ଗୋଟେ ମାରିଦବ ହେଲା।
ହଉ ହଉ।
ଫୋନ 4ଟା ରାତିରେ ଯିବ, 5ଟା ରେଡି ତମେ।
ହଁ, ହଉ, ଠିକ ଅଛି।
ଘରୁ
ହଁ, ହଉ।
ହଁ।
ବାହାରେ ହେଲା।
କାଲି ସକାଳେ।
ହଉ, ଠିକ ଅଛି।
ହେଲେ
କାଲି ଯିବା।
ହଁ, ଯିବା।
ହେଲେ ଗୋଟେ କାମ କର, ମତେ ଘରୁ କଲ୍ ଆସିଲେ, ମୁଁ ଯାଉଛି। Good night.
ହଁ, ହଉ, ଯିବା, ରାତି ବହୁତ ହେଲାଣି, ଯିବା ହେଲା।
Good night, ମୁଁ ଯାଉଛି।
ରାତି ହେଲାଣି, ମୁଁ କାମ ଅଛି ଘରେ।
ହଉ।
Good night, good night.
Phone କରୁଛି। ହ୍ୟାଲୋ, ହ୍ୟାଲୋ, ଆବେ ଆଉନ ବେ। କାଲି ରାତିରେ କହିଦେଲ ସକାଳୁ ମଣିଆ ଯିବା, 3ଟା ଅଧେରୁ ଆସି ଏଠି ଜଗିଛି। ଆଉନ, ଇମିଡ଼ିଏଟଲି ଆସ, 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 ମୁଁ ଜଗିଛି। ଆରେ କେତେ ବଡ଼ ଡହରା ଯାକରେ, କାଲି କହିଲ ସକାଳୁ ଯିବା, ମୁଁ ଘଣ୍ଟେ ରାତିରୁ ଆସିକି ଜଗିଛି ରେ ଏଇଠି।
ହଁ ରେ, ତୋ କଥାବାର୍ତ୍ତା ଦେଖିଲେ ଜଣା ପଡୁନି ତୁ ଘଣ୍ଟେ ରାତିରେ ଜଗିଛୁ ନା। ଆଉ ଛାଡ଼ ଛାଡ଼, ସେ କଥା ଛାଡ଼, ଲୋକାଲ ଗୁଡୁ ଫୋନ କର।
ଆରେ ତମ ଦିଟା ତ ସିଏ ବଡ଼ ଡହରାଟା ରେ।
ଚୁପ୍ ଚୁପ୍। ନମ୍ବର ଅଛି, ମୋ ପାଖରେ ଅଛି, କଲ୍ କରିଛି। ନା କିଏ ଗୁଡୁ ପରା?
ଲୋକାଲ ଗୁଡୁ ରେ।
ଓହୋ।
କଣ ରେ, କଟିଗଲା କଣ ରେ?
ବ୍ଲକ୍ କରିଦେନି ତ।
ର ର।
କେତେଟା ଆସିଛୁ? ଘଣ୍ଟା ରାତିରେ ଆସିଛୁ?
ଘଣ୍ଟେ ରାତିରେ ଆଇଛି ରେ, ଘଣ୍ଟେ।
ଡହରା କଥା କହନା।
ଆରେ ଏ ଯାଇ ପଚାରିବୁ ଲୋକାନକୁ।
ର ରେ, ଫୋନ କରୁଛି ରେ, ସେ କଣ କହୁଛି ର। ଲାଗିଲା ରେ। ଏ ମୋ ଫୋନଟା ଉଠିଲାନି, ତୁ ଫୋନ କରୁନୁ ରେ।
ତମ ଦିଟାରୁ ତ ବଡ଼ ଡହରା ସିଏ। ଆଉ ନମ୍ବରଟା ଦେଲୁ।
ଲେଖେ, 6969 ଲେଖେ।
ଆରେ ଅଛି ରେ ନମ୍ବରଟା।
ଓହୋ।
ଆରେ ମୋ ଫୋନ୍ ବି ଉଠଉନି ରେ।
ବଡ଼ ଡହରାଟା ଆଉ।
ଆଉ ଟିକେ ଆଉ ଶୁଣ, ଗୋଟେ କାମ କର, ନଅଟୁ କାଲି ନହେଲେ ଦେଖିବା, ତାହେଲେ ଆମେ ଯିବା, ଆମର ଲେଟ୍ ହେଲାଣି, ଘରୁ ଫୋନ୍ କରିବେ। ଚାଲ ଚାଲ, ଫୋନ୍।
The next morning.
ଏ ଡହରାଟା ରେ ଗୁଡୁ, ଆଜି ହେଲା ଆସିଲାନି।
ର ଟିକେ ର, ମୁଁ କଲ୍ କର, ମୁଁ କାଲି କଲ୍ କର ନା, ର।
ରିସିଭ୍ କରନ୍ତୁ।
ମୁଁ କହୁଥିଲି ନା ସେ ଡହରାଟା ଆଲି।
ଏ ଶୁଣ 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 ଶୁଣ, ବଢିଆ ଆଇଡିଆ ଗୋଟେ ଅଛି।
କଣ ଆଇଡିଆ ଅଛି? କଣ ଆଇଡିଆ ଅଛି?
A few moments later.
ନୂଆ ନମ୍ବରଟା କିଏ ଏଇଟା? ହ୍ୟାଲୋ, ହଁ ହ୍ୟାଲୋ, ହଁ କିଏ କହୁଥିଲେ? ସରିତା? ସରିତା ନା ତ ବୋଉ ସରିତା? କିଏ କହୁଛ କହୁନା? ଓହୋ ହୋ, ତମେ? ହଁ କୁହ, ହଁ କୁହ। ଇସ୍, ହଁ କୁହ। ହୁଁ, ହଁ ଭଲ ଅଛି। ହ୍ୟାଲୋ, ହୁଁ କୁହ। ନା ସତରେ?
ଜୀବନେ ଆସିଲୁ ତୁ ଏ କି ପ୍ରେମ ରଙ୍ଗ ନେଇ, ବିଶ୍ୱାସ ନଥିଲା ଯୋଉ ରଙ୍ଗର ସେଇ ରଙ୍ଗ ଦେଲୁ ବୋଳି। ଏକା ଏକା ବାଟ ଚାଲୁଥିଲି ମୁଁ, ଚାଲୁ ଚାଲୁ।
ହ୍ୟାଲୋ, ହଁ ଟିକେ ବାହାରିଛି, ବେଶୀ ତ ନାହିଁ। ଭିତରେ ମୁଁ ସ୍ଲିମ୍ ଫିଟ୍ ଅଛି ଏବେ ବି ଯେ। ହଁ କୁହ। ମର୍ଣ୍ଣିଂ ୱାକ୍? ହଁ, ତମେ ଆସିବ? ତମେ ଆସିବ ଯଦି ମୁଁ ବି ଆସିବି, ଏଇଟା ଗୋଟେ କଥା। କୋଉଠିକୁ ଆଇବି? ହଁ ହଁ ହଁ, ହଉ, ମୁଁ ସେ ଜାଗାକୁ ଆସିବି ହେରି। ହଁ ପକ୍କା। ଓକେ ଓକେ, ୟା ୟା। ହଁ ହଁ, ମୁଁ 3ଟା ରାତିରୁ ଯାଇକି ଠିଆ ହେଇଥିବି, ତମେ ଆସ। ହଁ ହଁ, ହୁଁ, ଗୁଡ୍ ନାଇଟ୍। ମାମା। 5ଟା ହେଇଯାଇଥିବନି ବୋଧେ ତ। 5ଟା ହେଇଗଲାଣି, ଜଲ୍ଦି ଯିବା, ରେଡ଼ି ହେଇକି ପଳେଇବା ଆଜି। ରେଡ଼ି ହେଇଯିବା ଟିକେ। ତ ହଉଛି ସକାଳୁ ଲାଗିଛି, କଣ ଟିକେ ହଉ ହେଲେ ଖୁସି ଲାଗିବ। କଥା ବଢ଼ିଆ ହେଇଛି ସକାଳୁ ସକାଳୁ ଆଜି। ମେସେଜ କରିଦେବା, ଆଇବ କି ନାହିଁ, କେତେବେଳେ ଆଇବ ଯେ। ଶୀତ ଦିନ ସକାଳୁ ସକାଳୁ ଆଣେ କ'ଣ ଆସିଲେଣି ବୋଲି କହୁଛି। ଆସିବ। ପ୍ରଥମ ପ୍ରେମର ପ୍ରଥମ ଚିଠି ଜାନୁ ମୋର ଆସିବ ଆଜି ବୋଲି ମେସେଜ କରିଛି। ଜାନୁ ମୋର ଆସିବ ଆଜି ମେସେଜ କରିଛି। ଏ କିଛି
ହଇରେ ଡହରା, 3-4 ଦିନ ହେଲା ଫୋନ କରାହଉଛି, ଫୋନ ଉଠଉନୁ। ଆଜି ଗାଧା ବାଧା ହେଇକି ସକାଳୁ ସକାଳୁ।
ତୋର ଏଇଟା କଣ ଲକ୍ଷଣ ଅଛି ତୋର? ଏଇଟା ତୋର ମର୍ଣ୍ଣିଂ ୱାକ୍ ଲକ୍ଷଣ।
ମର୍ଣ୍ଣିଂ ୱାକ୍ ଆଇଛି ରେ।
ଏ ପାଟି ଚୁପ। ଏଟା ହଉଛି ପ୍ରେମର ଲକ୍ଷଣ ବାବୁ।
ହଁ।
ନାଳୁଆ ନାଳୁଆ।
ଟୋକି ବାଇଆ ଲକ୍ଷଣ।
ନାଳୁଆ।
ଏମିତି କହିବ ତମେ, ମୁଁ ଆଜି
ନାଳୁଆ।
ଟୋକି ବାଇଆ ଲକ୍ଷଣ ଏଇଟା। ଟୋକି ବାଇଆଟା ଏଇଟା ହଉଛି ଟୋକି ବାଇଆଟା।
ନାଳୁଆ ନାଳୁଆ।
ଏମିତି ଭୁଲ ତୁ କେମିତି କଲୁ ରେ?
ନାଳୁଆ ନାଳୁଆ।
ଏମିତି ଭୁଲ ତୁ କେମିତି କଲୁ?
ବହୁତ ଆଗରୁ କରିଥିଲା ରେ। ବହୁତ
3-4 ଦିନ ହେଲା ଫୋନ କରୁଛୁ, ଉଠିବାକୁ ନାହିଁ।
ହଁ।
ସକାଳ 4ଟାରେ ରେଡି ହେଇ ଆଇଛି।
ଶୁଣେ।
ନାଇଁ, ଏ ଟୋକିଆ।
ନାଇଁ, ହିଷ୍ଟ୍ରିଆ ନାଳୁଆ ତାର କଣ?
ଛତ୍ରିଆ ବି।
ହଁ, ଛତ୍ରିଆ, ବହୁତ ଛତ୍ରିଆ।
ସେଟିଂ ଆସ, ନୂଆ ସେଟିଂ ଦେଖି ଆସ, ଦେଖି।
ଆର ଗୋଟେ ନୂଆ ସେଟିଂ।
ହଉ, ଆସ, ଆସ।
କି କିଛି କହିବନି?
ହଁ।
Patience is waning, is this entertaining? My patience is waning.
ବେଶୀ ଥଣ୍ଡା ହଉଛି।
ହଁ, ଥଣ୍ଡା ତ ହଉଛି, ଚାଲ ଚା ପିଇ ଯିବା।
ହଉ, ଗାଡ଼ି ଚଲା, ଗାଡ଼ି ଚଲା ଯିବା।
ନା, ମୁଁ ଗାଡ଼ି ଚଲେଇ ପାରିବିନି।
ଆରେ ତୁ ଚଲା, ପରେ ଆସିଲା ବେଳେ ମୁଁ ଚଲେଇବି, ହେଲା?
ନାଇଁ, ମୁଁ ଖରା ଦିନେ ଚଲେଇବି ନା।
ଆବେ।
ଏବେ ନା, ମୁଁ ଚଲେଇ ପାରିବିନି।
ଆରେ ଚଲା। ତୁ ଚଲା, ଶୁଣେ, ତୁ ଚଲା, ମୁଁ ଆସିଲା ବର୍ଷ ଚଲେଇବି।
ଆରେ ଭାଇନା, କଣ ହେଲା, କଣ ହେଲା? ଯୁକ୍ତି ତର୍କ ତମ ଭିତରେ?
ଭାଇନା, କି ଥଣ୍ଡା ହଉଛି, ଗାଡ଼ି ଚଲେଇବାକୁ ବିଜାର ଲାଗିଯାଉଛି।
ଥଣ୍ଡା ହଉଛି ଆଉ ଭାଇନା।
ଆଉ ଥଣ୍ଡା ଦିନେ ଥଣ୍ଡା ହବ ନା କଣ ଗରମ ହବ?
ଆରେ ଭାଇ, ଜ୍ୟାକେଟଟା ବଢିଆ ହେଇଛି, କୋଉଠୁ ଆଣିଲ?
ଲାଗୁନଥିବ ତ।
ଥଣ୍ଡା କଥା କହୁନ।
ଥଣ୍ଡା ହଉନି ନା?
ଜ୍ୟାକେଟ ଛୁଅନି, ଛୁଅନି ଭାଇନା, ଛୁଅନି, ଛୁଅନି।
ମୋ ପାଇଁ ଗୋଟେ order
ଜ୍ୟାକେଟଟା ଆମ ପିଇସାଙ୍କ ପାଇଁ ଦୁବାଇରୁ ଆଣି ଦେଇଛନ୍ତି, ଜାଣିଛ? ମାନେ କିଛି ନାହିଁ, ଥଣ୍ଡା ଫଣ୍ଡା କିଛି ନାହିଁ, ତମେ ହିମାଳୟ ବି ପର୍ବତ ଆରାମ ଚଢି ପାରିବ।
ଆମ ପାଇଁ ତାହେଲେ ଆମ ପାଇଁ ଗୋଟେ ମଗେଇ ଦିଅ।
ଗୋଟେ ଅର୍ଡର କରିଦଉନ।
କରିଦେବା, ସବୁ ଅର୍ଡର କରିଦେବା।
ନାଇଁ, ମୋ ପାଇଁ କରିଦିଅ ଭାଇ।
ଜଲ୍ଦି।
ପିଇସା ଏବେ ଗାଁକୁ ଆସନ୍ତି, ପିଇସା ଦୁବାଇ ଗଲା ପରେ ମୁଁ କହିବି, ହେଲା? ପିଇସା ଆଣିଦେବେ।
କରିବ ନା?
ହଁ।
କରିଦବ ନା?
ହେଲେ ଶୁଣ, ସେ କଥା ଛାଡ଼, ଆଗକୁ ଯିବା ପରା।
ହଁ, ଆଗକୁ ଆମେ ଚଲେଇ ପାରିବୁନି, ସତ କଥା।
ଯିବା ନା, ଆମେ ଚଲେଇବୁ ନା, ଥଣ୍ଡା ହଉଛି, ମୁଁ ଚଲେଇବି।
ମୁଁ କମେ ଅଛି।
ଏ ଭାଇ ଚଲେଇବ, ଭାଇ ଚଲେଇବ, ଭାଇ ଚଲେଇବ।
ଭାଇ ଚଲେଇବ, ଭାଇ ଚଲେଇବ,
ତମେ ପ୍ରଥମେ ଆଗରେ ଛାଡ଼ିଦବ, ଭଲ କାମଟେ ଠିକ ଅଛି।
ଠିକ ଅଛି, ତମେ ଚଲ, ତମେ ଚଲ।
ଏ ରୋ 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 ରୋ, ଦେଖ ଭାଇ, ରାଣୀ ପଣ୍ଡା ଉଠୁଛି।
ଓଇରେ, ରାନୀ ପଣ୍ଡା କାଇଁ ରେ? ତତେ ଦିଶୁଛି ରେ?
ନାଇଁ, ଆରେ ଆମ ଗାଡ଼ିଟା ନାହିଁ ରେ, ସେ ତୁମ ମାରିଦେଇ ପଳେଇଲା।
A few moments later.
ଶୀତ ବେଶୀ ହେଇଗଲାଣି ନାଇଁ?
ହଁ, ଡିସେମ୍ବରଟାରେ ନା ବେଶୀ ଶୀତ ହେଇଯାଉଛି। ଲୋକମାନେ ବୁଲାବୁଲି କରିବାକୁ ବି ଆଇଲେ ଆଜ୍ଞା ଗୋଟେ।
ଭାଇ ଲୋକ, कैसे हो?
ହିନ୍ଦୀ କହୁଛି।
ଆରେ
କୋଉଠି ଗଳି ପଡିଲା ଏବେ? ଆରେ।
କଣ ନିଆଁରେ ବସିଲ ଦିନ ପରେ ନାଇଁ କି? ଗାଡି ସେକେଣ୍ଡ ହ୍ୟାଣ୍ଡ ଆଣିଲି ଭାଇ। କେମିତି ଦେଖିଲେ ଭାଇ?
କାହାର ବି ଏଇଟା?
ସେକେଣ୍ଡ ମୋର ସେକେଣ୍ଡ ହ୍ୟାଣ୍ଡ ଗାଡି ଭଲ ଅଛି ନା?
ତୋ ଭଳିଆ ତ କାଠ ଲୁଟି।
ନା, ମୁଁ ଦେଖିଲି ତମେ ଭାବୁଛ ମୁଁ କୋଉଠି ଚୋରି କଲା ଭଳିଆ କଣ କଲା।
ସେଇଟା ଲାଗୁଛି ବୋଲି ତ ପଚାରୁଛି।
No,
ଯଦି ମୋ ଗାଡି ନଥିଲା, ଏବେ ଉଲ୍ଟି ପଡିଲାଣି, ତମକୁ ଡାକୁ ଭଳିଆ ଟିକେ ଫିଲିଙ୍ଗସ୍ ହଉଛି।
ହଉଛି ଆଉ।
ଧୂଆଁ ହଉଛି, ଧୂଆଁ।
ଯିବା, ବୁଲାବୁଲି ଟିକେ କରିକି ଆଇବା ଆଉ।
ଚାଲୁନ, କିନ୍ତୁ ଗୋଟେ କାମ, ତେଲଟା ସରିଯାଇଛି, ତେଲଟା ଟିକେ ପକେଇଦବା।
କଣ ତେଲ ସରିଯାଇ ସାଙ୍ଗ? ସବୁବେଳେ ତ ଆମେ ମିଶିକି ବୁଲୁଥିଲେ ଗୋଟେ ବାଇକରେ, ତାର ନହେଲେ ମୋର।
ଉଠ ଉଠ ଉଠ, ତେଲ।
ତେଲ
ଗାଡ଼ିରେ ତେଲ ପକେଇବାକୁ କେବେ
ପଇସା ନାହିଁ ଆଉ ତେଲ ଟିକେ ପକେଇଦବ।
ଗାଡ଼ିଟା ଧରିକି ପଳେଇବା, ତେଲ ପକେଇବା ପଇସା ନାହିଁ।
ନାଇଁ, ହେଲେ ଟାଙ୍କି ତେଲ ପାଇଲାଣି, ତମେ ଆଉ ଜାଣିଛ, ଯିବା।
ଯିବା, ଚାଲ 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 ଯିବା। ଆଉ କଣ ପାଟି ଫାଟି ଟିକେ ଦବୁ ଆଉ।
ଏ ରୁହ ଭାଇ, ଜାଗା ହବନି, ଟେନସନ। ଆରେ ତମେ ଭାଇ ଭାଇ, ନା କିଛି ନାହିଁ, କିଛି ନାହିଁ, କିଛି ନାହିଁ ଭାଇ, କିଛି ନାହିଁ ଭାଇ, କିଛି ନାହିଁ ଭାଇ।
କଣ ହେଲା?
ତମେ ତ ଖୋଜିଲି, ତମେ କୁଆଡ଼େ ଗଲ ଆଉ ଗାଡି?
କୁଆଡେ ଗଲୁ? ଆମେ ରାନୀ ପଣ୍ଡା ଉଡୁଥିଲା ଦେଖି ଦଉଥିଲୁ।
ନା, ଆବେ ଚାବିଟା ତ ନେବୁ।
ଭାଇ, ଟିକେ ରୁହ, କଥା ଭାଇ, କଥା।
ଚାବିଟା ତ ନବୁ।
ଏ,
ଆମକୁ ଡୁଲୁରିରୁ ତୁ ଚଲେଇ ଚଲେଇ ଆଣିଛୁ ମାନେ। ନିଶା, ନିଶା, ନିଶା। I don't like Nisha. I avoid. But Nisha likes me. I can't avoid. ଆଉ ତମମାନଙ୍କୁ କଣ ଦରକାର ବେ?
ନାସ ଦାଦା।
ଓ।
ଆମକୁ ବିମଲ ଦରକାର।
ବିମଲ।
ଆଉ ମୋ ପାଇଁ ସଫଲ।
ଆଉ ଯାଅ, ଆବେ ଯାଅ, ତା ପାଖକୁ ନେଇକି ଆସ, ଯାଅ। ଶଳାକୁ ବିମଳ ସଫଲ ଖୁଆଇକି ମୁଁ ରାଣ୍ଡ ହେଇଗଲି ଏବେ। ମୋ ପାଇଁ ଗୋଟେ ନାସଟା ଆଣି ଦେଇଯିବ।
ଆବେ ନାସୁଆ ଦାଦା କହିଛନ୍ତି ନାସ କରିଦେ। ଆବେ ତୋ ନାସୁଆ ଦାଦା କହିଦେବୁ ଆଗ 70 ଟଙ୍କାଟା ଦବ, ତାପରେ ମୁଁ ନାସଟା ଦେବି।
ବୁଝିଲୁ?
ହଟି ହଟି, ଆମ ନାସୁଆ ଦାଦା ଆଇଲେଣି।
ଆବେ, ତୋର ପରା ଆଗରୁ 70 ଟଙ୍କା ଥିଲା। ଏମାନେ ଯୋଉ ପୁଡିଆ ନାସଟା ଦେଇଥିଲେ, ସେଇଟା ଆଗ ଦେ, ତାପରେ ମୁଁ ତୋତେ ନାସଟା ଦେବି।
ଆବେ, ମୋ ବୋଉ କହୁଥିଲା ମୁଁ ଚୁଟିଆଟା, ଦାଦା କୋ ନାସ ଦବୁନୁ?
ହଇରେ ରହିଜଳ ନାସୁଆ, କେତେ ନାସ ଖାଇବୁ? ଆ ସପ୍ତାହଟେ ହେଲା ଗାଧେଇନୁ।
ଆବେ, ମୋ ବୋଉ ଡାକିଲା ବୋଲି ମୁଁ ଖାଲି ଗାଧେଇବାକୁ ପଳଉଛି, ନହେଲେ ଶଳା ତତେ ମାରି ଦେଇଥାନ୍ତି।
ଯା ବେ, ତୋ ପରିକା ମୁଁ 7 ବର୍ଷ ହେଲାଣି ଦେଖି ଆସିଲିଣି, କହୁଛି କଣ ମାରିଦବୁ। ତୋ ଭଳିଆ ମୁଁ କେତେ ଦେଖି ଆସିଛି ରେ ପ।
ସକାଳ 12ଟାରୁ ମୋ ମା ମାନେ ମତେ ଗୋଟେ ଗାଧୋଇବା ପାଇଁ କହିଲଣି। କେମିତି ଗାଧେଇ? ଶୀତ ଦିନେ କିଏ କ'ଣ ଗାଧଉଛି? ନାଇଁ ଲୋ ବୋପା, କିଏ ଗାଧେଇବ ଏବେ? ଶୀତ ହଉଛି କେଡ଼େ ମାନେ। ଇଏ ଗାଧେଇବ ଏବେ? ଗୋଟେ କାମଟେ କଲେ ହବ, ଖରରେ ବାଲ୍ଟିଟାକୁ ରଖିଦେବି, ଇଏ ଗରମ ହବ ପାଣି, ତାପରେ ମୁଁ ଗାଧେଇବି।
ହଇରେ ନାସୁଆ,
ଓ, ମୋ ମା ଦେଖୁନୁ କହିଲାଣି ଦିନ 12ଟାରୁ ମତେ ଗାଧେଇବାକୁ କହୁଛି।
ଆ ବୁଲିଯିବା।
ନାଇଁ, ମୋ ମା ମତେ ଗାଳି କରିବ, ମୁଁ ଯିବିନି।
ଗଲେ ଟିକେ ଯାଇକି ଆଉନୁ।
ନାଇଁ, ତମେ ଯାଅ, ତମେ ଯାଅ। ନାଇଁ, ମୁଁ ଯିବିନି, ତମେ ଯାଅ, ମୁଁ ଯିବିନି।
ହଉ, ଗାଧା ହେଲା।
ହଁ, ଠିକ ଅଛି।
2 hours later.
ହଇରେ ନାସୁଆ।
ବେ, ନାସୁଆ କହିବୁନୁ ବେ, ନାସୁଆ ଦାଦା କହ, ଦାଦା।
ନାସୁଆ ଦାଦା ନା କଥା। ଆ ଗଞ୍ଜେଇ ମାରିଯିବା।
ସେତେବେଳୁ ଗାଧେଇନୁ ବି ଆହୁରି ଆ ଯିବା। ନାଇଁ, ତମେ ଯାଅ, ତମେ ଯାଅ, ମୁଁ ଯିବା ନାଇଁ ବାପା, ଶୀତ ହଉଛି।
1 hour later.
ନୁନି, ଆ ଗାଧେଇବୁ, 3 ଦିନ ହେଲାଣି, ଆ।
ମୁଁ ଗାଧେଇବି ନାହିଁ।
3 ଦିନ, ଆ, ଗରମ ପାଣି କରିକି ଗାଧେଇବୁ।
ମୁଁ ଗାଧେଇବି ନାହିଁ।
ଆ।
ମୁଁ ଗାଧେଇବି ନାହିଁ।
ତୁ ଗାଧେଇବୁ ନା କିଏ ଗାଧେଇବ? ଗରମ ପାଣି ଥଣ୍ଡା ହେଇଯିବ, ଗରମ ପାଣି କରିଦେଇଛି, ଗାଧେଇବୁ। ଆ। ଏଇଟା କୁହ, ଗାଧେଇବୁ। ଏ ବଡୁଆ ମାନଙ୍କ ସାଙ୍ଗରେ କଥା ହବୁ ନାହିଁ, ଗାଧେଇକି ଆଇବୁ ହେଲା। ଗରମ ପାଣି କରିଦେଇଛି।
ହଇରେ ଅଗାଧୁଆ।
ଗାଧେଇବୁ ନା ନାଇଁ ରାଜୁ?
ତୋ ପାଇଁ ବୋଲି ସେ ମାଇକିନାଟା ଆମକୁ ଗାଳି କଲା, ଅଗାଧୁଆ।
କଣ କରିବି କହ?
ସକାଳ ପୁଷ୍ପାଣ୍ଡବ।
ବୋଉ ମତେ କହିଲା ଗାଧା ବୋଲି, ହେଲେ ଥଣ୍ଡା ପାଣିଆ ଦେଇଛି, କେମିତି ଗାଧେଇବି କହିଲୁ?
ଗାଧଉନୁ ବେ, ବାଲ୍ଟିରେ ଏମିତି କରିବୁ, ଏମିତି ଢାଳିବୁ।
ମୁଁ ମନେ ଅଛି ମୋର, ବୋଧେ ଷଷ୍ଠ କ୍ଲାସରେ ମୁଁ ଗାଧେଇଥିଲି। ଏବେ ସେଦିନ ହୋଲି ଥିଲା, ସେଥିପାଇଁ ଗାଧେଇଥିଲି, ସମସ୍ତେ ହୋଲି ବୋଳେଇଥିଲେ। ତାପରେ ମୁଁ ଆଉ କେବେ ହୋଲି ଖେଳିନି। ଏବେ ଗାଧେଇବି ଯେ ଗୋଟେ କାମଟେ କର, ସେ ପିଲାଟା ଗରମ ପାଣି ଦେଇଛି। ଦେଖି।
ଏଇ ଏଇ, ଦହି ଯାକ ମୋ ପୁଅର ପାଣି ନେଇଗଲ। ମୁଁ ସକାଳୁ ଏତେ କଷ୍ଟରେ ପାଣି ଗରମ କରିଥିଲି। ରୁହ ରୁହ ରୁହ।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି ଖାଇବି ଖା।
ଗାଧେଇଲା ରେ, ଗାଧେଇଲା, ଗାଧେଇଲୁ ନା?
ଖାଇବି ତୋ ମୁଣ୍ଡ ମୋଡ଼ି, କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି।
ଭାଇ, ତୁ ହେଲେ ଗାଧେଇଲୁ, ତୁ ହେଲେ ଗାଧେଇଲୁ।
ଗାଧେଇ।
ଖାଇବି ଖାଇବି ତୋ ମୁଣ୍ଡ।
ଦହି ଯାକ ମୋ ପିଲାର ପାଣି ଗାଧେଇ ଦେଲୁ।
ଆଉ ଚା ଗୋଟେ ଦେଲ ଦି।
ଆଉ ମୁଁ ପିଇବିନି।
ତୁ ହେଲେ ପିଇବୁ କି?
ଦିଟା।
ଆଉ ଦିଟା ଚା ଦେଲ।
ଗରମ।
ଆଉ କଣ ଥଣ୍ଡା ଦଉନା?
ଆମେ ପର୍ବତ ଚଢ଼ି ନାଇଁ ଦେଖା ରଙ୍ଗିଆ ଗୁଡ଼ି ବୁଲେ ନେବି ଦାରିଙ୍ଗି ବାଡ଼ି। ହଁ, ଆସିଛୁ ଆମେ ପର୍ବତ ଚଢ଼ି ନାଇଁ ଦେଖା କଣ ହେଲା?
ବଢିଆ ଗୀତ ଗାଉଛ ବା।
Thank you, ବା।
ଚିଲରା ନାହିଁ, ନହେଲେ ମୁଁ ତମକୁ ପଇସା ଦେଇଥାନ୍ତି ବା।
ଆଉ ପଇସା ରଖିଥ।
ହଁ, 3 ଟଙ୍କିଆ ନୋଟଟା ଅଛି, ନବ?
ଥାଉ ନା ଥାଉ, ତମେ ଦେଲା ବେଳେ ପଇସା ଲାଗୁଛି, ତମର ହଗରା ମୁହଁ ଦେଖି ଦେଲା ବେଳେ ଲାଗୁଛି ମତେ। ଥାଉ, ଚା ପାହାଡ଼ ଦବ, ହଁ? ବସ ଏଠି ବସ।
ଇନସଲ୍ଟ କଣ କହୁଛ?
ଆସିଲେ ବଡ ପଇସା ଦେଲା ବାଲା, ବସ।
ପଇସା ପୁତି ଦେବି ଆକୁ କହିଦିଅ।
ଥାଉ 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 ବାବୁ, ବସନ୍ତୁ।
ସେ ମୁଁ ଜାଣିନି ରେ।
ବସନ୍ତୁ ବସନ୍ତୁ ବସନ୍ତୁ, ହଁ ବସନ୍ତୁ।
ପୁତି ଦେବି ରେ ତତେ।
ଚା ଦିଟା ଦେ, ଚା ଦିଟା।
ମତେ ଭାଇନା, ମୁଁ ଗାଁ ସ୍କୁଲରେ ଫାଷ୍ଟ ଥିଲି। ତମେ ଖାଲି କହୁଛ ସିନା ମୁଁ କ'ଣ ଗୀତ ଗାଉଥିଲି।
ସ୍କୁଲରେ ମୁଁ ଫାଷ୍ଟ ଥିଲି। କ'ଣ କ'ଣ ମାନେ କ'ଣ?
ଭଲ ଅଛ?
ହଁ, ଭଲ। ଚାହା ଦୋକାନରେ ଆମର ଫେମସ୍ ହେଲା।
ଥଣ୍ଡା ଚା, ଥଣ୍ଡା ଚା ଦଉଛ ଆହୁରି।
ଜଣା ନା, ଜଣା ଏତେ ଶୀତ ହଉଛି।
ଜଣା ଅଛି ନା ନାଇଁ ବା? ହଁ, ଏଇଟା ଆମେ ହାତ ଧୋଉଛୁ ଚାରେ। ଏଟା ଚା।
ଗରମ କରିଦିଅ।
ଗରମ କରିଦିଅ, ଗରମ କରିଦିଅ। ଚାଲିଅ।
ହଉ, ଠିକ ଅଛି, ଠିକ ଅଛି, ଦଉ। ଚା ଏବେ ଭାଇନା ପିଇବ, ତାପରେ କହିବ ହେଲା। ମତେ କଣ ମୁଁ ଆକୁ ପୁଣି ଥଣ୍ଡା ହେଇଯାଉଛି। ହଁ, ଠିକ ଅଛି, ଏଥର ନିଅ ଭାଇନା। ରହିଥା, ଏବେ ଏମିତି ପିଛା ଭାଇନା ନିଅ। ଏ ଟଙ୍କା ନେ ରେ, ଟଙ୍କା ଟଙ୍କା ପିଉ ସେଟା।
ନାଇଁ ନାଇଁ, ଏଇଟା ଗରମ ଥିବ, ମୁଁ ଏଇଟା ବେଶୀ ଗରମ ଅଛି ତ ଏଥର।
ଏଥର ପିଅ, ହଁ। ହଁ, ପିଉନୁ।
ଦେଖିଲୁ ଟିକେ।
ଏଇଟା ଗୋଟେ ଥଣ୍ଡା ଚା ଦେଇ ଗରମ ଚା ଦଉଛୁ। ଟାଉଟିଆ ଲୋକ।
ବାବୁ, ରେ।
ଏଇ, ଗରମ।
ବଡ଼ ଗଲା ଚା ପିଆଳି ଜାଗା ମାନେ ନିଅ ଭାଇନା, ଧର।
ଏତିକି ଚାରେ ମୁଁ ଏଇନେ ପିଛା ପଟେ ମୋର ଛଞ୍ଚଉଛି ରେ ଚାରେ।
ଦେଇ ଜାଣୁଛ ନା ନାଇଁ ତମେ?
ଜାଣୁଛ ନା ନାଇଁ, ଗୋଟେ ବେଚାରିଆ ଲୋକଟା ଗୋଟେ।
ଏ ଭଲ ଗରମ କରିଦିଅ।
ନା, ଭଲ କରି ଦିଅ।
ଏବେ ଏମିତି ଫୁଟିଲା ଦେବି, ପୁରା ପିଚା ପଟେ ଗରମ ବାହାରି ପଡ଼ିବ।
ଏଟା କି ଚା ମ? ଏ ଭାଇ, ନା ନିଅ, ସରବତ ପିଅ। ହଁ। ଚା ଭଲ ଗରମ କରିଦିଅ ମ।
ଯିବା ଚା।
ନା ନା, ଭଲ ଚା ପିଇଯିବି ମ। ଭଲ ଗରମ କରିଦିଅ, ଭଲ। ହଁ, ଥଣ୍ଡା ଚା ଦେଇକିରି।
ପାଣି ପଡିଗଲା।
ପାଣି ପଡିଗଲା।
ହଉ, ଠିକ ଅଛି, ଠିକ ଅଛି, ଦଉଛି ଭାଇ, ଦଉଛି।
ବେଗି।
ଆଗି ଦିଅ।
ଦଉଛି। ଗରମ ହେଲା, ଗରମ ହେଲା, ଗରମ ହେଲା। ଏ ବାବୁ, ଏ ଚା ପିଇବା।
ହଁ। ଚା ଗରମ ଚା ତ?
ହଁ, ଗରମ, ପିଓର ଗରମ।
ଆଉଛି, ଆଉଛି।
ପଡ଼ା, ପଡ଼ା।
ହଁ, ଆଉଛି, ଆଉଛି। ହଁ। ମୋ ପିଛା ପଡ଼ିଦେଲା, ପିଛା ପଡ଼ିଦେଲା, ପିଛା ପଡ଼ିଦେଲା, ପିଛା ପଡ଼ିଦେଲା, ପିଛା ପଡ଼ିଦେଲା।
ଆସିଲା ଚା।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଭିଡିଓ ଏବେ ଯାଏଁ ଦେଖିଥିବାରୁ। ତ କୋଉ ପାର୍ଟ ବହୁତ ଭଲ ଲାଗିଲା, କମେଣ୍ଟରେ କହିଦେବ ହେଲା।
ଭିଡିଓକୁ ଲାଇକ୍, ସବସ୍କ୍ରାଇବ କରିବେ, ଭିଡିଓ ସପୋର୍ଟ ବି କରିବେ।
ଆଉ ହଁ, ସମସ୍ତେ ସବସ୍କ୍ରାଇବ କରିବାକୁ ଭୁଲିବେନି।
ସବସ୍କ୍ରାଇବ ଚତୁର୍ଥ କରିବ ହେଲା।